Hello everyone, welcome to my channel. କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାବି କି ମୁଇଁ ପହେଲା ଗୁରୁବାର ପୂଜା କେନ୍ତା କିନା କଲି ଯେ। ତ ଦେଖୁନ୍, ଇଟା ମୁଇଁ ମାନେ ବୁଧବାର ଦିନ ନା ଯେତେ ବି ପୂଜା ସାମାନ ଥିଲା, ସବୁ ତାର ସଫା କରିକି ରଖିଥିଲି ନା, ମାନେ ତାର ଆଗର ଦିନ। ଆଉ ଏଇଟା ନେକ୍ସଟ ଡେ ଯାଇଥିଲା ନା, ତ ମୁଇଁ ଉଠି ଯାଇଥିଲି ନା ସକାଳୁ ଏଇଟା। ଆଉ ମୁଇଁ ରାତିରେ ନା ଏଇଟା ଯେନ୍ଟା ବି ଝୁଟି ପକାବାର୍ ଥିସି, ସେଟା ମାନେ ବି ସବୁ କରିକି ରଖିଥିଲି। ଦେଖୁନ୍, ଏଇଟା ମୁଇଁ ଆମର ବାଟେ ଯେନ୍ ହେଟା ମୁଇଁ ଏଇଟା ପକେଇଥିଲି। ମତେ ଯେ ଏତେ ଭଲସେ ତ ନାଇଁ ଆସେ, ଯେନ୍ଟା ବି କରିଛେଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏଇଟା ମୁଇଁ ସକାଳୁ ଉଠିକି, ମାନେ ଏଇ ଟାଇମ୍ରେ 5 ହେଇଥିଲା, ମୁଇଁ ଆଉ ଟିକେ ଆଗରୁ ଉଠିବି କହୁଥିଲି, 5 ବାଜିଥିଲା, ଆଉ ଟିକେ ଆଗରୁ ଉଠିବି କହୁଥିଲି, ଲେକିନ୍ ଥଣ୍ଡା ଏତେ ହଉଛେ ଯେ ମୁଇଁ ବିଲକୁଲ ଉଠି ହିଁ ନାଇଁ ପାରିଲି। କେନ୍ତା ଶୋଇପଡ଼ିଲି ଜଣା ବି ନାଇଁ ପଡ଼ିଲା। ତ ଏଇଟା ଦେଖୁନ୍, ଉଠିକିନା ଏଇଟା ମୁଇଁ ତ ବାସନ ଯେନ୍ଟା ବି ମୋର୍ ପିତଲ ବାସନ ଥିଲା ପୂଜାରଟା, ସବୁ ସଫା କରିକିନା ରଖିଥିଲି ନ। ତ ଏଇଟା ଖାଲି ମୋତେ ନା କାଲି ଏକା ଯେନ୍ ସାମାନ ଅନା ହେଇଥିଲା, ଫୁଲ୍ ଇଟା ସେଟା, ତ ହେଟା ମାନେ ମୁଇଁ ଖାଲି ନା କାଢ଼ିକିନା ରଖି ଦଉଥିଲି। ଆଉ ଭୋଗରେ ମୁଇଁ ଇଥର ଭାବିଥିଲି ବହୁତ କିଛି, ଲେକିନ୍ କିଛି କରି ନାଇଁ ପାରିଲି, ଯେ କି ୟୁଗ୍ ନା ମୁଇଁ ଉଠିଲେ ନା ୟୁଗ୍ ବି ଉଠି ପଡ଼୍ସି। ତ ସେ ମୁଇଁ ଉଠିଲି ବେଲେ ସେ ବାର ବାର ଉଠୁଥାଏ ନ ମଝି ମଝିରେ। ତ ମୁଇଁ ହେଥିର୍ଲାଗି କିଛି ନାଇଁ, ଖାଲି ଫ୍ରୁଟ୍ସ କିନା ଭୋଗ ଲଗେଇଦେଲି। ତ ଏଇଟା ଦେଖୁନ୍, ସବୁ କାଢ଼ିଦେଲି ଆଉ ପୂଜା ସାମାନ ମାନେ। ଆଉ ଏଇଟା ମୁଇଁ ପହେଲା ବାଟ୍ରେ ପୂଜା କରସନ୍ ନା କଲସ୍ ବସେଇକିନା। ତ ମୁଇଁ ଏଇଟା ପହେଲା ଏଇଟା କଲସ୍କେ ପୂଜା କରିଦଉଛେଁ ବାଟେ, ଆଉ ତାପରେ ଫେର୍ ଆମେ ପୂଜା କର୍ମା। ବାହାରେ ପୂଜା କରି ସାରିଲା ପରେ ମୁଇଁ ଏଇଟା ପୂଜା କୁଠରୀକେ ପଲେଇ ଆଇଥିଲି ଏଇନା ପୂଜା କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଆକ୍ଚୁଆଲି ନା ସବୁ ରେଡ଼ି କରିକିନା ନେକ୍ସଟ ଡେ, ମାନେ ତାର ପ୍ରିଭିୟସ୍ ଡେରେ ରଖି ହେଇଥିଲି ନ, ବେଲେ ମୋତେ ଟିକେ ସକାଳୁ ଇଜି ରହୁଥିଲା, ନିହେଲେ ତ ୟୁଗ୍ ବାର ବାର ଉଠୁଥିଲା ଯେ ମୋତେ ହେନ୍ତା ବି ଲେଟ୍ ହେଇଯାଉଥିଲା। ତ ଦେଖୁନ୍, ଏଇଟା ମୁଇଁ ପୂଜା ଘରେ ଫେର୍ ପୂଜା କରବାର୍ ଲାଗି ଆସିଥିଲି ନ। ତ ଏଇଟା ଦୀପ୍ ଧୂପ୍ ସବୁ ଲଗେଇ ଦଉଥିଲି। ଫୁଲ୍ ଫୁଲା ଯେନ୍ଟା ବି ଆଣିଥିଲି ମୁଇଁ ସବୁ ଏଇଟା ଫୁଲ୍ ଚନ୍ଦନ ସବୁ ଲଗେଇକିନା ନା ରେଡ଼ି କରିଦଉଥିଲି। ଆଉ ମୁଇଁ ତ ପୁରା ମାଣ ବସେଇକିନା ପୂଜା ନାଇଁ କରେ, ନର୍ମାଲ୍ ଯେନ୍ ପୂଜା କରବାର୍ ଥିସି ସେନ୍ତା ପୂଜା କରସି। ଆଉ କାଁ ଯେ ବିନା ପିଆଜ ଲେସୁନ୍ ଇଟା ସେଟା କରିକିନା ଖାଏସି। ବାକି ହେନ୍ତା ଯେନ୍ ପୁରା ଯେନ୍ ମାଣ ବସେଇକିନା କରସନ୍, ହେନ୍ତା ନାଇଁ କରେ। ସେଟା ମା କରସନ୍, ତ ମୋର୍ ଶାଶୁ ଯେନ୍ଟା ସେ ଘରେ କରସନ୍। ତ ମୁଇଁ ଇନ ସାଧା ପୂଜା କରସି ଷ୍ଟାର୍ଟିଂରୁ ଏକା, ମୋର୍ ବାହାଘର ପରନୁ ଏକା ମୁଇଁ ସବୁ ପୂଜା ମାନେ ଏକା କରସି। ଆଉ ମୁଇଁ ପୁରା ପରଫେକ୍ଟ ତ ପୁରା ପୂଜା ହେନ୍ତା ଯେନ୍ତା କରବାର୍ କଥା ହେନ୍ତା ନାଇଁ କରେ। ମତେ ଯେନ୍ତା ଆଏସି ମୁଇଁ ସେନ୍ତା ହିସାବେ ନ କରସି। ତ ଦେଖୁନ୍, ଏଇଟା ମୁଇଁ ପୂଜା କରିଦେଲି। ଲକ୍ଷ୍ମୀ ଭଗବାନର ମୂର୍ତ୍ତି ରଖିଛେଁ ଆଉ ତାଙ୍କେ ନ ମୁଇଁ ସବୁ ପୂଜା କରସି ଭୋଗ ଲଗେଇକିନା। ଫ୍ରୁଟ୍ସ ଭୋଗ ଲଗାଲି ଆଉ ଭାତ ଯେନ୍ଟା ବି ଭୋଗ ଲଗାସନ୍, ହେଟା ଆକ୍ଚୁଆଲି ମୁଇଁ ଭାତ କିଛି ଇ ଟାଇମ୍ରେ ନାଇଁ ବନେଇ ପାରିଥାଇ, ତ ମୁଇଁ କିଛି ବି ନାଇଁ ବନେଇ। ଆଉ ମୁଇଁ ଇ ଗୁରୁବାରରେ ଭାତ ହେନ୍ତା ନାଇଁ ବନେଇଥାଇ, ମୁଇଁ ପୁରୀ ବନେଇଥିଲି। ତ ମୁଇଁ ସେଟା ଭୋଗ ନାଇଁ ଲଗେଇଥାଇ ପୁରୀରଟା, କାଏଁଯେ କି ସେ ଆମେ ବନାବାରଟା ବି ଟିକେ ଲେଟ୍ ହେଇଯାଇଥିଲା ନ, ତ ହେଥିର୍ ଲାଗି ମୁଇଁ ଭୋଗ ନାଇଁ ଲଗାଲି, ଖାଲି ଫ୍ରୁଟ୍ସରେ ହିଁ ପାନି ଛଡ଼େଇଦେଲି, ଭୋଗ ଲଗେଇ ଦେଇଥିଲି। ଆଉ ଏଇଟା ତାର୍ ପରେ ମୋର୍ ହଜବେଣ୍ଡ ବି ଉଠି ଯାଇଥିଲେ। ତ ମୁଇଁ ଏଇଟା ମୁଇଁ ପୁରୀ ଛାଣୁଥିଲି ବେଲେ ଯେନ୍ଟା ବି ମୁଇଁ ଆଲୁ ଆଉ କୋବିର ଏନ୍ତା ଶୁଖା ସବଜି ବନେଇଥିଲି, ଭୁଜିଆ ଟାଇପ୍ର। ତ ହେଟା ସେ କାଟି କୁଟା ଦଉଥିଲେ, ଯେନ୍ଟା ବି ଟିକେ ହେଲ୍ପ କରିଦେସନ୍ ବୋଲିକିନା ବଡ଼ା ଇଜି ରହିଯାଏସି ମତେ। ଆଉ ୟୁଗ୍ ବି ଉଠୁଥାଏ ନ ବାର ବାର, ତ ମତେ ତାର୍ ପାଖ୍କେ ଯିବାର୍ ପଡ଼ୁଥାଏ ନ, ବେଲେ ଜଲ୍ଦି ଫେର୍ ହେବା ତାଙ୍କେ ଫେର୍ ଲେଟ୍ ହେଇ ଯାଇଥିତା ହେଲେ, ତ ଏଇଟା ହେଟା ଦୁଇଟା ବନେଇଦେଲି, ପୁରୀ ଆଉ ଭୁଜିଆ କରିକିନା। ତ ସେଟା ବ୍ରେକଫାଷ୍ଟରେ ବି ଖାଇଦେଲୁ ଆଉ ତାଙ୍କେ ମୁଇଁ ଲଞ୍ଚରେ ବି ଦେଇଦେଲି ସେଟା। ତ ସେଟା ନେଇକିନା ଗଲେ। ଆଉ ତାରପରେ ମୋତେ ଆଜିକା ବନାବାର ଥିଲା ସୁଜି ମଣ୍ଡା। ତ ହେତେବେଲେ ମୁଇଁ ନାଇଁ ବନାଲି, ଅଫିସ୍ ଯାଇ ସାରିଲେ ତାପରେ ୟୁକେ ମୁଇଁ ଖୁଆଇ ଖୁଆକିନା ସେ ଫେର୍ ଇ ଟାଇମ୍ରେ ଶୋଇ ପଡ଼ିଥିଲା ବେଲେ ମୁଇଁ ଫେର୍ ଇଟା ଦେଖୁନ୍ ସୁଜି ମଣ୍ଡା ବନାଲି ନଡ଼ିଆ ପୁର ଦେଇକିନା। ତ ନଡ଼ିଆକେ ହେଟା କଲି ଆଉ ସୁଜି ଘାଣ୍ଟିକିନା ଏଇଟା ଦେଖୁନ୍ ଏନ୍ତା ହେଇଛେ ଏଇଟା। ତ ହେ ଯେନ୍ ଉପରେ ଯେନ୍ କଲା କଲାଟା ଗୁଟେ ଏଥିର ତାର୍ ପୁରଟା ବାହାରି ଗଲା ବେଲେ ସେ ତାର୍ ଉପରେ ଏଇଟା ସବୁ ଲାଗିଯାଇଛେ ବେଲେ ଏନ୍ତା ହେଇଛେ। ସେପ୍ଟା ମୋର୍ ପ୍ରପର୍ ନାଇଁ ହେଇ, ଯେନ୍ତା ମୁଇଁ ଜାନ୍ଲି ହେନ୍ତା କରିଛେଁ, ବାକି ଟେଷ୍ଟ ଭଲ୍ ଲାଗୁଥିଲା ବୋଲିକିନା କହିଲେ। ଆଉ ବାସ୍, ଏଇଟା ଏଇ ଗୁରୁବାରରେ ତ ଏତେ ହିଁ ଥିଲା। ଆଉ ଆପଣମାନେ କେନ୍ତା କିନା ଗୁରୁବାର ପୂଜା କଲେ, କାଣା କହେବେ, ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବା ତ do subscribe to my channel. Thank you, bye.